1 ଏପ୍ରିଲରୁ ବଦଳିବାକୁ ଯାଉଛି ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରୋଟି ନୂତନ ଶ୍ରମ ସଂହିତାରେ ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗଗ୍ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚ୍ୟୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ, ଯଥା ଚାକିରି ଛାଡ଼ିବା ପରେ ସମସ୍ତ ପ୍ରାପ୍ୟ ପରିଶୋଧ, ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ଭିତରେ ସମାପ୍ତ ହେବ। ତେବେ ଆସନ୍ତୁ ଜାଣିବା ଏହି ନୂତନ ଶ୍ରମ ସଂହିତାରେ କ'ଣ ଅନ୍ତର୍ଭୁକ୍ତ ରହିଛି। ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ପ୍ରକ୍ରିୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ କ'ଣ ରହିଛି? ନୂତନ ସଂହିତା ବୋନସ୍ ଏବଂ ପ୍ରୋତ୍ସାହନକୁ କିପରି ପ୍ରଭାବିତ କରିବ? କେଉଁ ଗ୍ରାଚ୍ୟୁଇଟି ନିୟମ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନଗୁଡ଼ିକ କାହା ପାଇଁ ପ୍ରଯୁଜ୍ୟ ହେବ? ତେବେ ନୂତନ ଶ୍ରମ ସଂହିତା କ'ଣ ଅଟେ? ପୂର୍ବରୁ ଭାରତରେ 29ଟି ପୃଥକ ଶ୍ରମ ଆଇନ ଥିଲା। ଏହି ବହୁବିଧତା ଜନସାଧାରଣଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଫଳସ୍ୱରୂପ ସୁବିଧା ଏବଂ ସ୍ପଷ୍ଟତା ପାଇଁ ଏହି ଆଇନଗୁଡ଼ିକୁ ଚାରୋଟି ବ୍ୟାପକ କୋଡରେ ଏକୀକୃତ କରାଯାଇଛି। ଏହି ଚାରୋଟି କୋଡ ହେଉଛି ମଜୁର ସଂହିତା, ଶିଳ୍ପ ସମ୍ପର୍କ ସଂହିତା, ସାମାଜିକ ସୁରକ୍ଷା ସଂହିତା ଏବଂ OSHWC ସଂହିତା। ତେବେ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ସମାଧାନ ସମ୍ବନ୍ଧୀୟ ନିୟମ କ'ଣ ରହିଛି? ନୂତନ ଶ୍ରମ ନିୟମ ଅନୁଯାୟୀ କମ୍ପାନୀଗୁଡ଼ିକୁ ଏବେ ସେମାନଙ୍କର ନୋଟିସ୍ ଅବଧି ସମାପ୍ତ ହେବାର ମାତ୍ର 2 ଦିନ ମଧ୍ୟରେ ଯେକୌଣସି କର୍ମଚାରୀଙ୍କ ପାଇଁ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ସମାଧାନ ସମାପ୍ତ କରିବାକୁ ବାଧ୍ୟତାମୂଳକ ହେବେ। ଏପର୍ଯ୍ୟନ୍ତ ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ସମାଧାନ ପ୍ରକ୍ରିୟା ସାଧାରଣତଃ ସମ୍ପୂର୍ଣ୍ଣ ହେବାକୁ 45 ଦିନରୁ ଅଧିକ ସମୟ ଲାଗୁଥିଲା। କିନ୍ତୁ 1 ଏପ୍ରିଲରୁ ସମସ୍ତ କମ୍ପାନୀ ପାଇଁ 2 ଦିନ ମଧ୍ୟରେ ଫୁଲ୍ ଆଣ୍ଡ ଫାଇନାଲ ପ୍ରକ୍ରିୟା ସମାପ୍ତ କରିବା ବାଧ୍ୟତାମୂଳକ ହେବ। ତେବେ ଏହି କର୍ମଚାରୀମାନଙ୍କୁ କିପରି ଲାଭ ମିଳିବ? ଏହି ନିର୍ଦ୍ଦିଷ୍ଟ ନିୟମ ଚାକିରି ପରିବର୍ତ୍ତନ ପ୍ରକ୍ରିୟାରେ ଥିବା କର୍ମଚାରୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ପୂର୍ବରୁ ଫୁଲ୍ ଆଣ୍ଡ ଫାଇନାଲ ସମାଧାନରେ ବିଳମ୍ବ ପ୍ରାୟତଃ ସେମାନଙ୍କର ଆର୍ଥିକ ଯୋଜନାକୁ ବାଧା ଦେଉଥିଲା। ତେବେ ଅନେକ କ୍ଷେତ୍ରରେ କର୍ମଚାରୀମାନେ ନୂତନ ଚାକିରି ଆରମ୍ଭ କରିବା ପରେ ମଧ୍ୟ ପୂର୍ବ ନିଯୁକ୍ତିଦାତାଙ୍କଠାରୁ ସେମାନଙ୍କର ପ୍ରାପ୍ୟ ପାଇପାରିବେ ନାହିଁ, ଯାହାଫଳରେ ସେମାନେ ଆର୍ଥିକ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଇସ୍ତଫା, ଚାକିରିରୁ ବହିଷ୍କାର କିମ୍ବା ଛଟେଇ ହେବା କ୍ଷେତ୍ରରେ କମ୍ପାନୀକୁ 2 ଦିନ ମଧ୍ୟରେ ଦରମା, ଛୁଟି ନଗଦକରଣ, ବୋନସ୍ ଏବଂ ଗ୍ରାଚ୍ୟୁଇଟି ସମାଧାନ କରିବାକୁ ପଡ଼ିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।